ହ୍ୟାଲୋ, ଆଜି ମୁଁ ଆପଣମାନଙ୍କ ପାଇଁ ଏକ ସ୍ନେକ୍ସ ରେସିପି ପ୍ରସ୍ତୁତ କରିଛି। ଏହି ସ୍ନେକ୍ସ ରେସିପିଟି ଅତି କମ ସମୟ ମଧ୍ୟରେ ଅତି ସହଜ ଉପାୟରେ ମୁଁ ଆପଣମାନଙ୍କୁ କରିକି ଦେଖାଉଅଛି। ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏହି ରେସିପି ପାଇଁ ଆପଣ କୌଣସି ଜିନିଷକୁ ଭେଦେଇବାକୁ ପଡ଼ିବ ନାହିଁ, ବିନା ଭେଦାରେ ଆପଣ କରିପାରିବେ। ଇନଷ୍ଟାଣ୍ଟ ଏହି ରେସିପି ପ୍ରସ୍ତୁତ ହେଇଯିବ। ଚାଲନ୍ତୁ ଆମେ ରେସିପିଟିକୁ ଆରମ୍ଭ କରିବା। ଏହି ରେସିପି ପାଇଁ ମୁଁ ଏଠି ଚଣା ଡାଲି 1 କପ୍ ନେଇଯାଇଛି। 1 କପ୍ ଚଣା ଡାଲିକୁ ମୁଁ ଏଠି ଗୋଟେ କପଡ଼ାରେ, ସଫା କଟନ୍ କପଡ଼ାରେ ରଖି ମୁଁ ତାକୁ ଭଲ କରିକି ପୋଛି ନେଇଛି। ଯଦି ଆପଣ ଚାହିଁବେ ସାଙ୍ଗେ ସାଙ୍ଗେ ଧୋଇ ନେଇ ଭଲ ଭାବରେ ଧୋଇ ନେଇ ପାଣିରୁ ଛାଣି ନେଇ ଗୋଟେ କଟନ୍ କପଡ଼ାରେ ରଖି ଫ୍ୟାନ୍ ତଳେ ରଖିଦେବେ। ଶୁଖି ସାରିଲା ପରେ ଆମେ ଏଠି ଗ୍ରାଇଣ୍ଡିଙ୍ଗ କରିଦେବେ। କିନ୍ତୁ ମୁଁ ଏଠି ଶୁଖିଲା ଚଣା ଡାଲିକୁ ଏଠି ଗ୍ରାଇଣ୍ଡିଙ୍ଗ କରିନେଉଛି। ଗ୍ରାଇଣ୍ଡର ଜାର୍ରେ ଦେଇକି ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ। ଏଠି ଟିକେ ଦରଖଦଡ଼ା ରଖିକି ଗ୍ରାଇଣ୍ଡିଙ୍ଗ କରିବେ, ପୁରା ଚିକଣ କରିବେ ନାହିଁ। ବର୍ତ୍ତମାନ ମୁଁ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଏକ ବାଉଲକୁ ଆମେ ଏଠି ଟ୍ରାନ୍ସଫର୍ କରିନେବା। ଏଠି 1 କପ୍ ଚଣା ଡାଲି ପାଇଁ ମୁଁ ଏଠି 1/3 କପ୍ ପାଣି ଆଡ଼୍ କରିଛି। ପାଣି ଏଠି ଆପଣ ଏକା ସାଙ୍ଗରେ ଆଡ଼୍ କରିବେ ନାହିଁ, ଅଳ୍ପ ଅଳ୍ପ କରିକି ଆପଣ ଆଡ଼୍ କରିବେ। ଆଡ଼୍ କରି ଭଲ ଭାବରେ ଆଡ଼୍ କରି ଆମେ ତାକୁ ମିକ୍ସ କରିନେବା। ବର୍ତ୍ତମାନ ଦେଖନ୍ତୁ ଏଇଭଳି ଭାବରେ ବେଶୀ ପାଣିଆ ରଖିବେନି କି ବେଶୀ ମୋଟା ରଖିବେ ନାହିଁ। ଦେଖନ୍ତୁ ବର୍ତ୍ତମାନ ଆମେ ଏଥିରେ କିଛି ଫ୍ଲେଭର ଆଡ଼୍ କରିବା। ଦେଖନ୍ତୁ ମୋର ଆଉ ଟିକେ ପାଣି ବଞ୍ଚି ଯାଇଛି, ଆପଣ ଏଠି ଦେଖିକି ଆପଣ ୟୁଜ୍ କରିବେ। ଏଠି ମୁଁ 2ରୁ 3 ଚାମଚ ଦହି ନେଇଯାଇଛି। ଦହି ନେବା ଫଳରେ ଆମର ଏଇ ରେସିପିଟି ଭଲ କ୍ରିସ୍ପିନେସ୍ ଆସିବ। ଏଠି ମୁଁ କଟା ଭୁର୍ସଙ୍ଗ ପତ୍ର ନେଇଛି। ଭୁର୍ସଙ୍ଗ ପତ୍ରକୁ ଆପଣ ଏଠି କଟା ନେଇପାରନ୍ତି କିମ୍ବା ଆପଣ ହାତରେ ଏଭଳିଆ ଟିକେ ଟିକେ କରିକି ଛିଣ୍ଡେଇ ନେବେ, ଟୁକୁଡ଼ା ଟୁକୁଡ଼ା କରିଦେବେ। ଦେଖନ୍ତୁ ଭୁର୍ସଙ୍ଗ ପତ୍ର ଦେବା ଫଳରେ ଏଇ ରେସିପିଟି ବହୁତ ସ୍ୱାଦ ଆସିବ ଏବଂ ଫ୍ଲେଭର ମଧ୍ୟ ବହୁତ ଭଲ ଆସିବ, ସେଥିପାଇଁ ମୁଁ ଏଠି ଆଡ଼୍ କରିଛି। ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଛି। ଏଠି ଆମଚୁର ପାଉଡ଼ର 1 ଚାମଚ ଦେଇଛି, ଧନିଆ ଗୁଣ୍ଡ 1 ଚାମଚ ଦେଇଛି। ଆମଚୁର ଦେବା ଫଳରେ ଆମର ଏଇ ନାସ୍ତାଟି ଭଲ ଚଟପଟା ଆସିବ, ସେଥିପାଇଁ ମୁଁ ଏଠି ଆମଚୁର ପାଉଡ଼ର ଦେଇଛି। ଏଠି କଟା ଅଦା କିମ୍ବା କୋରା ଅଦା ଆପଣ ଏଠି ଆଡ଼୍ କରିପାରିବେ। ଏଠି ଆଉ ଟିକେ ଟେଷ୍ଟ ଆଣିବା ପାଇଁ, ଭଲ କୁରକୁରା ଆଣିବା ପାଇଁ ମୁଁ ଏଠି ଚଣା ଡାଲି, ଶୁଖିଲା ଯେଉଁ ଚଣା ଡାଲି 2 ଚାମଚ ମୁଁ ଏଠି ଆଡ଼୍ କରିନେଇଛି। ଏଠି ହେଙ୍ଗୁ ଟିକେ ଆଡ଼୍ କରିନେଇଛି। ଏଠି ଖାଇବା ସୋଡ଼ା ମୁଁ ଟିକେ 1 ପିଞ୍ଚ ନେଇଯାଇଛି। ଏସବୁକୁ ପକାଇ ଆମେ ଭଲ ଭାବରେ ଗୋଳାଇ ନେବା ଏବଂ ଭଲ ଭାବରେ ଗୋଳେଇ ନେଇ ଭଲ ଭାବରେ ଆମେ ଟିକେ ଫେଣ୍ଟି ନେବା। ଫେଣ୍ଟି ନେବା ଫଳରେ ଏ ନାସ୍ତାଟି ଭଲ କ୍ରିସ୍ପିନେସ୍ ଆସିବ, ସେଥିପାଇଁ ମୁଁ ଏଠି ଭଲ ଭାବରେ ଫେଣ୍ଟି ନେଉଛି। ଶେଷରେ ମୁଁ ଏଠି କଟା ଧନିଆ ପତ୍ର ପକାଇ ଭଲ ଭାବରେ ମିକ୍ସ କରିନେଉଛି। ଭଲ ଭାବରେ ମିକ୍ସ କରିନେଇ ଆମେ ଏବେ ବର୍ତ୍ତମାନ ସାଇଡ଼୍ରେ ରଖିନେବା। ଏହି ନାସ୍ତାକୁ ଆମେ ଷ୍ଟିମ୍ କରିବା। ବଏଲ୍ କରିବା ପାଇଁ ଏକ ମୁଁ ଇଟଲି ଛାଞ୍ଚ ନେଇଛି। ଇଟଲି ଛାଞ୍ଚର ମୋଲ୍ଡରେ ମୁଁ ଟିକେ ତେଲ ଭଲ ଭାବରେ ଗ୍ରୀସ୍ କରିନେଇଛି। ବର୍ତ୍ତମାନ ଆମେ ଏଇ ବେଟରଟିକୁ ସାଇଡ଼୍ରେ ରଖିନେବା। ମୁଁ ଭୁଲି ଯାଇଥିଲି ଏଠି ଲଙ୍କାଗୁଣ୍ଡ ପକାଇବା ପାଇଁ, ମୁଁ ଏଠି ଲଙ୍କାଗୁଣ୍ଡ କିଛି ଆଡ଼୍ କରିନେଇଛି। ଏଠି ଚାହିଁଲେ ଆପଣ କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ବର୍ତ୍ତମାନ ଆମର ଏଇ ମିକ୍ସଚରଟି ରେଡ଼ି ହେଇଗଲା। ଆକୁ ଆମେ ସାଇଡ଼୍ରେ ରଖିନେବା। ବର୍ତ୍ତମାନ ଆମେ ଇଟଲି ଛାଞ୍ଚରେ ଟିକେ ତେଲ ଦେଇ ଭଲ ଭାବରେ ଗ୍ରୀସ୍ କରିନେବା। ଏହି ଇଟଲି ଛାଞ୍ଚ ମୋଲ୍ଡରେ ଟିକେ ଟିକେ କରିକି ଆମେ ବ୍ୟାଟର ଗୁଡ଼ିକୁ ଆଡ଼୍ କରିବା। ଆଡ଼୍ କରିଦେଇ ସେଥିରେ ଆମେ ଭଲ ଭାବରେ ସବୁ ଛାଞ୍ଚରେ ମୋଲ୍ଡରେ ଆମେ ରଖିନେବା। ରଖିନେଇ ଆମେ ଏକ ଇଟଲି ଛାଞ୍ଚରେ ବଏଲ୍ କରିନେବା ସିଝିବା ତକ। ଦେଖନ୍ତୁ ଏହିପରି ଭାବରେ ମୁଁ ସବୁ ଛାଞ୍ଚରେ ସେଟ୍ କରିଦେଲି। ବର୍ତ୍ତମାନ ଆମେ ଇଟଲି ଛାଞ୍ଚରେ ବଏଲ୍ କରିବା ପାଇଁ ଛାଡ଼ି ନେବା। ବର୍ତ୍ତମାନ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ଗ୍ଲାସ୍ ପାଣି ଦେଇ ସେଥିରେ ଆମେ ଏହି ବ୍ୟାଟର ଗୁଡ଼ିକୁ ରଖିଦେଇ ଆମେ ସିଝିବା ବଏଲ୍ ହେବା ତକ ରଖିନେବା 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ ବର୍ତ୍ତମାନ ଆମର ବଏଲ୍ ହେଇଗଲାଣି। ଆମେ ଏହା ହେଇଛି କି ନାହିଁ କେମିତି ଜାଣିବା? ଏକ ଚାକୁ ମାଧ୍ୟମରେ ଜାଣିପାରିବା। ଯଦି କ୍ଲିନ୍ ଆସିଲା ତାହେଲେ ଆପଣ ଜାଣିବେ ଏହା ହେଇଗଲା। ବର୍ତ୍ତମାନ ଆମେ ଗ୍ୟାସଟିକୁ ବନ୍ଦ କରି କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ ଏଇ ନାସ୍ତାଟି ଆମର ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଆମେ ଏକ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ବାହାରି ଯାଉଛି। ଏହିପରି ଭାବେ ଆମେ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ଆଉ ଟିକେ ସୁନ୍ଦର ଦେଖିବା ପାଇଁ ମୁଁ ଏଠି ବରାର ଆକୃତି ନେଇଛି, ବରାର ଆକୃତି ଦେଇଛି ମୁଁ ଏହି ନାସ୍ତାଟିକୁ। ଏକ ଚାକୁ ନେଇଯିବେ, ଚାକୁ ମାଧ୍ୟମରେ ଆମେ ମଝିରେ ଗୋଲ ଗୋଲ କରିକି ଆମେ କାଟି ନେବା, ଯାହାଫଳରେ ଆମର ଏଇ ନାସ୍ତାଟି ବରା ପରିକା ଦେଖାଯିବ। ଏହିପରି ଭାବରେ ଧୀରେ ଧୀରେ କରିକି କେୟାରଫୁଲି କରିକି ଆମେ ଚାକୁ ମାଧ୍ୟମରେ କାଟିପାରିବା, ନଚେତ୍ ଆମେ ଚାମଚର ପଛ ସାଇଡ଼୍ରେ ମଧ୍ୟ କାଟିପାରିବା। ଧୀରେ ଧୀରେ କରିକି ଆପଣଙ୍କୁ ଯେଉଁଥିରେ ସୁବିଧା ଲାଗିବ ଆପଣ କାଟି ନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ ବରା ଗୁଡ଼ିକରେ ମୁଁ କଟ୍ ଲଗାଇ ଦେଇଛି, ପୁରା ବରା ପରିକା ଦେଖାଯାଉଛି। ଏହି ବରାକୁ ଆପଣ ଏହିପରି ଭାବରେ ଖାଇପାରିବେ। ଟିକେ ମୁଁ ଏହାର ସ୍ୱାଦ ଦେବା ପାଇଁ ମୁଁ ଏଠି ଛୁଙ୍କ ଦେଇ ଦେଇଛି। ଗୋଟେ କଡ଼େଇ ନେଇଯାଇଛି, କଡ଼େଇରେ ମୁଁ ଏଠି ତେଲ ପକାଇ ନେଇଛି 2ରୁ 3 ଚାମଚ। ବେଶୀ ତେଲ ଏଠି ଆଡ଼୍ କରିବେ ନାହିଁ। ତେଲଟି ଭଲ ଭାବରେ ଗରମ ହେଲା ପରେ ସେଥିରେ ଗୋଟା କଞ୍ଚା ଲଙ୍କା ପକାଇ ନେଇଛି କାଟିକି। ସେଥିରେ ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ ପକାଇ ନେଇଛି। ସୋରିଷ ପକାଇ ଭଲ ଭାବରେ ତାକୁ ଭାଜି ନେଇଛି। ଏଠି 1 ପିଞ୍ଚ ମୁଁ ଏଠୁ ହେଙ୍ଗୁ ଆଡ଼୍ କରିନେଇଛି। ହେଙ୍ଗୁ ଦେବା ଫଳରେ ଆମ ନାସ୍ତାଟି ବହୁତ ଚଟପଟ ସ୍ୱାଦ ଆସିବ। ଏଠି କିଛି ଭୁର୍ସଙ୍ଗା ପତ୍ର ପକାଇ ଭଲ ଭାବରେ ଭାଜି ନେଉଛି। ଏଠି ରାଶି ଆପଣ 2 ଚାମଚ ଆଡ଼୍ କରିବେ। ଏହି ରାଶି ଦେବା ଫଳରେ ଆମ ନାସ୍ତାଟି ବହୁତ ଦେଖିବାକୁ ସୁନ୍ଦର ଲାଗିବ ଏବଂ ବହୁତ ସ୍ୱାଦ ମଧ୍ୟ ଆସିବ। ସେଥିପାଇଁ ମୁଁ ଏଠି ରାଶି ୟୁଜ୍ କରିଛି। ଆପଣ ଚାହିଁଲେ ଏଠି ରାଶିକୁ ମଧ୍ୟ ସ୍କିପ୍ କରିପାରିବେ। ମୁଁ କିନ୍ତୁ ରାଶି ଦେବା ଫଳରେ ଆମର କ୍ରିସ୍ପିନେସ୍ ଆସିବ। ଏଠି ମୁଁ କିଛି ସାମ୍ବର ମସଲା 1 ଚାମଚ ଆଡ଼୍ କରିନେଇଛି। ଆଡ଼୍ କରି ଭଲ ଭାବରେ ମୁଁ ଭାଜି ନେଇଛି। ସେଇଥିରେ ବର୍ତ୍ତମାନ ଆମେ ବଏଲ୍ କରିଥିବା ଆମର ବରା ଗୁଡ଼ିକ ଏଥିରେ ଦେଇ ଆମେ 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ଧୀରେ ଧୀରେ କରିକି ଆମେ ଭାଜି ନେବା। ବର୍ତ୍ତମାନ ଆମର ଏ ବରା ଗୁଡ଼ିକ ରେଡ଼ି ହେଇଯାଇଛି, ପ୍ରସ୍ତୁତ ହେଇଯାଇଛି। ଆମେ ଏବେ ପ୍ଲେଟ୍କୁ କାଢ଼ି ନେଇଛେ। ବର୍ତ୍ତମାନ ଆମେ ୟାକୁ ପ୍ଲେଟିଂ କରିନେବା। ଦେଖନ୍ତୁ, ଏ ନାସ୍ତାଟି କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ଭାବରେ ଭାଙ୍ଗି ବି ଯାଉଛି, ବହୁତ ସଫ୍ଟ ବି ମଧ୍ୟ ହେଇଛି। ବର୍ତ୍ତମାନ ଆମେ ପ୍ଲେଟିଂ କରିନେବା ଏହି ନାସ୍ତାକୁ। ଏହି ବରାକୁ ଆପଣ ଚା କିମ୍ବା ଚଟଣି ସହିତ ଆପଣ ସର୍ଭ କରିପାରିବେ। ମୁଁ ଏଠି ଆଜି ଟମାଟୋ କେଚପ୍ ସହିତ ସର୍ଭ କରୁଛି। ଏହି ନାସ୍ତାଟି ବହୁତ କମ ସମୟରେ ପ୍ରସ୍ତୁତ ହେଇଯାଇଛି ଏବଂ ବହୁତ କମ ତେଲରେ ମଧ୍ୟ ଏହି ପ୍ରସ୍ତୁତ ହେଇଛି। ଏହି ନାସ୍ତାଟି ବହୁତ ହେଲ୍ଦି ନାସ୍ତା। Bye bye.